ଶିଶୁକନ୍ୟାକୁ ଫୋପାଡ଼ିଦେଲେ, ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ନବଜାତ ଶିଶୁକନ୍ୟାକୁ ପୋଲ ତଳେ ଫୋପାଡ଼ିଦେଲେ। ଏଭଳି ଏକ ଅବାଞ୍ଛିତ ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ଅଠଣା ଗାଁଠାରେ। ଅଠଣା ଗାଁ ପୋଲ ତଳେ ଏକ ନବଜାତକ ଶିଶୁକନ୍ୟାର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେହି ଏହି ନବଜାତକୁ ଏକ ପଲିଥିନରେ ଭର୍ତ୍ତି କରି ତାକୁ ଆଣି ପୋଲ ତଳେ ଫୋପାଡ଼ି ଦେଇଛି, ଯାହାକି ଏକ ସଦ୍ୟ ଜନ୍ମିତ ଶିଶୁକନ୍ୟା ହୋଇଥିବା ଜଣାପଡ଼ିଛି। ତେବେ କେହି ଶିଶୁକନ୍ୟାକୁ ପୋଲ ଉପରୁ ତଳକୁ ପକାଇଛି ନା ତଳେ ପଥର ସନ୍ଧିରେ ଥୋଇ ଦେଇ ଯାଇଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ କିଏ ଏଭଳି ଅମାନୁଷିକ କାମ କରିଛି ତାହାର ଖୋଲତାଡ଼ କରୁଛି ପୋଲିସ।
ନମସ୍କାର, ମୋ ନାଁ ନମିତା ବେହେରା, ମୁଁ ଏ ଗାଁର ଝିଅ। ତ ସକାଳୁ ଆମେ ଚାଲିକି ଆସି ସକାଳୁ ମର୍ଣ୍ଣିଂ ୱାର୍କରେ ଆସିଲା ବେଳେ ଆମକୁ ସେମିତି କିଛି ଜଣାପଡ଼ୁନଥିଲା। ଆମେ ପୁଲରେ ଠିଆ ହେଇକି ସବୁବେଳେ ଅନଉ। ତ ଯେତେବେଳେ ଏଇ ଦ୍ୱିପହରେ ଆମେ ନାଇଁ ସକାଳୁ ଆମେ ଏପଟୁ ଗାଡ଼ିରୁ ଗଲାବେଳକୁ ବହୁତ ଭିଡ଼ ହେଇଛି। ତ ଆମେ ଦେଖିଲୁ କ'ଣ ହେଇଛି, ଦେଖିଲେ ଗୋଟେ ଛୋଟ ଶିଶୁକୁ, ଝିଅ ପିଲାଟିକୁ ପୁଲ ତଳକୁ ପକେଇ ଦିଆହେଇଛି। କିଏ ପକେଇଛି ତ ଜଣାପଡ଼ିନି ଏପର୍ଯ୍ୟନ୍ତ। ପୋଲିସ ଆସିକି ତଳେ ଅଛନ୍ତି, ଦେଖୁଛନ୍ତି। ଆଉ କ'ଣ କୁହାଯିବ? ଏମିତି ନିର୍ଦ୍ଦୟୀ କାମ ଯିଏ କରୁଛୁ ସେ ମାଆକୁ ବି ମାନେ ଧନ୍ୟବାଦ ଜଣେଇବା ଯେ ସେ ଏମିତି କାମ କରିପାରୁଛୁ। ମା ମାନେ ନାଁ ଧରିଲେ ମା କେତେ ଶାନ୍ତି ଲାଗେ ମା ନାଁ ଧରିଲେ, କିନ୍ତୁ ସେଇ ମା ହିଁ ଛୁଆକୁ ଗୋଟେ ତଳକୁ ଫୋପାଡ଼ି ଦେଉଛନ୍ତି। ଛୁଆଟି ମରିଯାଇଛି, ଝିଅଟି।
ମାନସ କୁମାର ସେଠୀ।
କ'ଣ ହେଇଛି?
ଆଜି ଆମେ ସକାଳୁ ଯେତେବେଳେ ଉଦଳା ଯାଉଥିଲୁ, ଦେଖିଲୁ ପୋଲ ଉପରେ କିଛି ଲୋକ ଗ୍ୟାଦରିଂ ହେଇଛନ୍ତି। ଉପରେ ଛିଡ଼ା ହେଇକି ଦେଖିଲୁ ଯେ ଗୋଟେ ଛୁଆଟାକୁ ପୋଲ ତଳକୁ ଫିଙ୍ଗି ଦେଇଛନ୍ତି।
ଜଣା ପଡ଼ିଲା ଝିଅ ନା?
ଏଇଟା ଝିଅଟି ଜଣାପଡ଼ିଲା। କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ନବଜାତ ଶିଶୁକୁ ମଧ୍ୟ ଏଠି ଜଣେ ଫିଙ୍ଗି ଦେଇଥିଲେ, କିନ୍ତୁ ସେ ପିଲାଟା ଜୀବିତ ଥିଲା।
ଏଇ ପିଲା?
ଇଏ ବର୍ତ୍ତମାନ ମୃତ ଅଛି।
ଆଚ୍ଛା, ପୋଲିସ?
ଆମେ ପୋଲିସକୁ ଖବର ଦେଇଛୁ, ପୋଲିସ ବାଲା ଆସିଛନ୍ତି।
କ'ଣ ଭାବୁଛନ୍ତି ଆପଣ, କିଏ ଏମିତିକା କରିଥିବ?
ଜାଣିବା ଆଜ୍ଞା କେମିତି ଏମିତି କିଏ ଭଳିଆ କରୁଛି, ଏତେ ନିନ୍ଦନୀୟ କଥା। କିଏ ଏଭଳିଆ କାମ କରୁଛି? ଯଦି ନ ସମ୍ଭାଳି ପାରିବେ, କାହାକୁ ଦେଇଦେଲେ ଆପାତତଃ ସେ ପିଲାଟି ଜୀବିତ ହେଇ ରହିଥାନ୍ତା।
Bureau report, Harshika media.